ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ଦରଦୀବନ୍ଧୁ ଦେବଭାଇଙ୍କ ଅକାଳ ମୃତ୍ୟୁ ହେବାର ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶୁଭେଚ୍ଛୁ। ସକାଳୁ ଉଠିଲେ କଟକ ରାଜେନ୍ଦ୍ର ନଗର ପ୍ରତାପ ଚା ଦୋକାନରେ ପିଲାଙ୍କଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ସହ ଥଟ୍ଟାମଜା କରି ଚା ପିଇଥାନ୍ତି ଦେବଭାଇ। ଆଉ ସେ ଥଟ୍ଟାମଜା ନାହିଁ, ମାତ୍ର ସ୍ମୃତି ରହିଯାଇଛି। କଟକର ବିଶିଷ୍ଟ ବ୍ୟବସାୟୀ ତଥା ରାଜେନ୍ଦ୍ର ନଗର ଅଞ୍ଚଳର ବାସିନ୍ଦା ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରାଙ୍କ ଜ୍ୱାଇଁ ତଥା ଅଞ୍ଚଳର ଦରଦୀବନ୍ଧୁ ସ୍ୱର୍ଗତ ଦେବେନ୍ଦ୍ର ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ପ୍ରତାପ ଚା ଖଟି ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି। ଦେବେନ୍ଦ୍ର ବେହେରାଙ୍କୁ ଅଞ୍ଚଳରେ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ସ୍ନେହରେ ଦେବଭାଇ ବୋଲି ଡାକିଥାନ୍ତି। ସକାଳୁ ଉଠିଲେ ଦେବଭାଇଙ୍କୁ ଅଞ୍ଚଳର ଚା ଖଟିରେ ଦେଖିବାକୁ ମିଳେ। ତା ସହ ଆବାଳ ବୃଦ୍ଧ ବନିତାଙ୍କ ସହ ହସ ହସ ମୁହଁରେ ଥଟ୍ଟାମଜା କରି ଲୋକଙ୍କ ମନକୁ କିଣିନେଇ ଅତି ଆପଣାର ହୋଇଥିଲେ। ଦେବଭାଇଙ୍କ ଭଲ ପାଇବା ଓ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତାପ ଖଟି ତରଫରୁ ଆଜି ସକାଳେ ରାଜେନ୍ଦ୍ର ନଗରରେ ଉପମା, ଡାଲମା ଓ ମିଠା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିବ୍ୟରଞ୍ଜନ ଜେନା, ଲୋକନାଥ ବେହେରା, ସପନ କୁମାର ଜେନା, ସତ୍ୟପ୍ରକାଶ ଧଳ, ପ୍ରତାପ ବେହେରା, ଅକ୍ଷୟ ପଣ୍ଡା, ପୂର୍ଣ୍ଣେନ୍ଦୁ ଜେନା, ବିକି, ମିଲୁ ଓ ସ୍ୱର୍ଗତ ଦେବଭାଇଙ୍କ ଶୁଭେଚ୍ଛୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେବଭାଇ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଯୁବ ଡାକ୍ତର ଡକ୍ଟର ଦିବ୍ୟରଞ୍ଜନ ଜେନା ପ୍ରକାଶ କରିଛନ୍ତି। Bureau report, Utkal 24 news.